ନମସ୍କାର ଆଜ୍ଞା, ମୁଁ ରାକେଶ। ଆତ୍ମଚେତନାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀକୃଷ୍ଣ ତାଙ୍କ ବାଲ୍ୟକାଳରେ ନିଜ କରକମଳରେ ପାଦ ପଙ୍କଜକୁ ମୁଖରେ ଧାରଣ କରିଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ମୋ ପାଦରେ ଏମିତି କ'ଣ ଅଛି, ଯାହାର ଦର୍ଶନ ପାଇଁ ମୋ ଭକ୍ତମାନେ ଏତେ ଆତୁର ହୋଇପଡ଼ୁଛନ୍ତି। ସର୍ବପ୍ରଥମେ ଆମେ କୃଷ୍ଣଙ୍କ ସ୍ତୁତି କରିବା।
अरविन्देन पदारविन्दं मुखारविन्दे विनवेशयन्तं वटस्य पत्र शपट शयानं बालं मुकुन्दं मनसा स्मरामि।
ମହାବୈଷ୍ଣବ ପ୍ରଭୁ ଭୋଳାଶଙ୍କର ଏବଂ ବ୍ରହ୍ମାଦି ଦେବତାଗଣମାନଙ୍କ ଠାରୁ ଆରମ୍ଭ କରି କ୍ଷୀଣ ଶରୀରଧାରୀ କୀଟପତଙ୍ଗମାନେ ପ୍ରଭୁଙ୍କ ସ୍ତୁତିରେ ତାଙ୍କଠାରୁ କେବଳ ଗୋଟିଏ ବର ଆଶା କରନ୍ତି, ହେ ପ୍ରଭୁ ଜଗଦୀଶ୍ୱର ଜନାର୍ଦ୍ଦନ, ହେ ନନ୍ଦ ନନ୍ଦନ, ହେ ଯୋଗେଶ୍ୱର, ଗୋପିକାକାନ୍ତ ରାଧାକାନ୍ତ, ହେ ମଧୁସୂଦନ, ଆପଣଙ୍କ ପାଖରେ ଏତିକି ମାଗୁଣି, ହେ ମଣିମା, ଆପଣଙ୍କ ପାଦ ପଙ୍କଜରେ ଶରଣ ଦିଅନ୍ତୁ, ପ୍ରଭୁ କୃପା କରନ୍ତୁ। ଏହିପରି ସ୍ତୁତି ଶୁଣି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ବାଲ୍ୟକାଳରେ ନିଜ କରକମଳ ପାଦ ପଙ୍କଜକୁ ମୁଖରେ ଧାରଣ କରିଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ମୋ ପାଦରେ ଏମିତି କ'ଣ ଅଛି, ଯାହାର ଦର୍ଶନ ପାଇଁ ମୋ ଭକ୍ତମାନେ ଏତେ ଆତୁର ହୋଇପଡ଼ୁଛନ୍ତି। ତେବେ ଶ୍ରୀହରିଙ୍କ ପାଦ ପଙ୍କଜର ଦିବ୍ୟତା ଏବଂ ସେଥିରେ ଥିବା 19ଟି ଦିବ୍ୟ ଚିହ୍ନରୁ ଦୁର୍ଲଭତା, ତାହା ବିଷୟରେ ଆମକୁ ପଦ୍ମପୁରାଣ ଏବଂ ଗୋବିନ୍ଦ ଲୀଳା ସ୍ତୁତି ଆଦି ଗ୍ରନ୍ଥରୁ ଜାଣିବାକୁ ମିଳିଥାଏ। ତାହେଲେ ଚାଲନ୍ତୁ ଜାଣିବା, ପ୍ରତିଦିନ ଏହି 19ଟି ଚିହ୍ନକୁ ସ୍ମରଣ କଲେ ଆମ ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିଥାଏ। ପ୍ରଥମେ ଜାଣିବା ବାମ ପାଦରୁ ଚିହ୍ନ। ଅମ୍ବର, ସମସ୍ତ ବ୍ରହ୍ମାଣ୍ଡ ପ୍ରଭୁଙ୍କ ପାଦ ତଳେ ଅଛି। ଶଙ୍ଖ, ଶଙ୍ଖଠାରୁ ଆମକୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ। ଧନୁ କାମନାର ବିନାଶ କରେ। ବାଛୁରୀର ଖୁର, କୃଷ୍ଣ ଭକ୍ତମାନଙ୍କ ପାଇଁ ସଂସାରର ସବୁ କଷ୍ଟକୁ ବାଛୁରୀର ଖୁର ସମ ଛୋଟ କରିଦେଇଛନ୍ତି। ତ୍ରିକୋଣ, ଏହା ମଣିଷ ଜୀବନର ବାଧା ସାଜୁଥିବା ତ୍ରିତାପକୁ ନଷ୍ଟ କରିଦେଇଥାଏ। ଚାରୋଟି କଳସ, ଏହା ଜୀବନର ଭକ୍ତିକୁ ସ୍ଥାନ ଦିଏ। ଅର୍ଦ୍ଧଚନ୍ଦ୍ରମା ମଣିଷ ଜୀବନର ଭକ୍ତିକୁ ସ୍ଥାନ ଦିଏ। ମାଛ, ଏହା ଭବସାଗରରୁ ମଧ୍ୟ ପାରି କରିଦେଇଥାଏ। ଏବେ ଜାଣିବା ଡାହାଣ ପାଦରୁ ଚିହ୍ନ। ଶସ୍ୟ, ଏହା ଅନ୍ନ ଅଭାବରୁ ଆମକୁ ଦୂରେଇ ରଖେ। ସୁଦର୍ଶନ ଚକ୍ର ଜୀବନରେ ଆସୁଥିବା ବାଧାବିଘ୍ନ ନଷ୍ଟ କରିଦେଇଥାଏ। ଛତ୍ର ପ୍ରଭୁ ସଦା ରକ୍ଷା କରନ୍ତି। ପଦ୍ମ, ଧନର ଅଭାବ ହୁଏ ନାହିଁ। ଧ୍ୱଜ, ଏହା ବିଜୟର ପ୍ରତୀକ। ଅଙ୍କୁଶ, ଏହା ଇନ୍ଦ୍ରିୟକୁ ଆୟତ୍ତ କରେ। ବଜ୍ର, ଏହା ପାପକୁ ନଷ୍ଟ କରେ। ଉର୍ଦ୍ଧ୍ୱରେଖା, ଏହା ଭକ୍ତିରେ ବୃଦ୍ଧି କରାଇଥାଏ। ସ୍ୱାସ୍ତିକ ମଙ୍ଗଳର ପ୍ରତୀକ, ଏହା କାର୍ଯ୍ୟରେ ସିଦ୍ଧି କରାଇଥାଏ। ଚାରୋଟି ଜାମୁକୋଳି ଭୋଜନ ପ୍ରତି ପ୍ରେମ ବଢ଼ାଇଥାଏ। ଅଷ୍ଟକୋଣ ଅଷ୍ଟସିଦ୍ଧି ପ୍ରଦାନ କରିଥାଏ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆପଣ ଜମା ଭୁଲିବେ ନାହିଁ। ହରେ କୃଷ୍ଣ।